ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ସପିଂ କରିବା ପାଇଁ ଆସିଛୁ ଦଶହରା ପାଇଁ। ଡିଏନ୍ ରେଗାଲିଆ ଆସିଥିଲୁ ଆଉ ଏଠି କିଛି ପସନ୍ଦ ଆସିଲାନି, ତ ଆମେ ଏବେ ରିଟର୍ଣ୍ଣ କରିଯାଉଛୁ ଏଇଠୁ। ଆମେ ଫିର୍ ମାର୍କେଟ ବିଲ୍ଡିଂ ଗଲୁ, ସେଠି ବି ଡ୍ରେସ୍ ଦେଖିଲି, କିଛି ପସନ୍ଦ ଆସିଲାନି, ତ ଆମେ ଘରକୁ ରିଟର୍ଣ୍ଣ ପଳେଇ ଆସିଲୁ। ତା ପରଦିନ ମର୍ଣ୍ଣିଂରେ ଆମେ ଗଲୁ, ଦୁଇଟା ତିନିଟା ମଲ୍ ଗଲୁ, କିଛି ପସନ୍ଦ ଆସିଲାନି। ତାପରେ ଫିର୍ ଆମେ ଫାଇନାଲି ପ୍ୟାଣ୍ଟାଲୁନ୍ସରୁ କିଣିକି ଘରକୁ ଆସିଲୁ। ତ ଏଇଠୁ ଯାଉ ଯାଉ ବାଟରେ ଆମ ଘର ପାଖରେ ଯେଉଁ ପୂଜା ହେଉଥିଲା, ସେଇପଟେ ଟିକେ ବୁଲିକି ଗଲୁ, ଦେଖୁଥିଲୁ କେମିତି କ'ଣ ସଜେଇଛନ୍ତି ଆଉ କେମିତି ପୂଜା କରୁଛନ୍ତି, କାହିଁକିନା ଏଇଟା ଫାର୍ଷ୍ଟ ଟାଇମ୍ କରୁଛନ୍ତି, ଆଗରୁ କେବେ ହେଇନି ଏଇଠି। ତ ଆମେ କହିଲୁ ହଉ ଚାଲ, ଆସିଛୁ ତ ଗୋଟେ ରାଉଣ୍ଡ ମାରିଦେଇକି ଯିବା, ଦେଖିବା କ'ଣ କେମିତି ପୂଜା।
ବିର୍ଲା ଟେମ୍ପୁଲ। ଲକ୍ଷ୍ମୀ ନାରାୟଣ ମନ୍ଦିର, ହଁ, ବିର୍ଲା ଟେମ୍ପଲ।
ଦେଖୁନ, ଏଇ ଏମିତି ନୁହଁ ସେ ମନ୍ଦିରଟା? ଦେଖିବୁ ଗୋଟେ ଥର, ମାନେ ସର୍ଚ୍ଚ କରି ତୁ ବି ମତେ ଲାଗୁଛି।
ମାର୍କେଟଟା ଗହଳି, ମାନେ ପେଣ୍ଡାଲରେ ଗହଳି ନାହିଁ।
ମର୍ଣ୍ଣିଂରେ ଅଷ୍ଟମୀରେ ଆମେ ଆସିଛୁ କରିବା ପାଇଁ।
କିଣା କିଣି।
ଲୋକ ବାହାରି ଆସନ୍ତି ମାର୍କେଟକୁ ବୁଲିବା।
ରବିବାର ଆଜି।
କ'ଣ କେମିତି ପୂଜା କଲୁ ଆମେ।
ନା।
ଲାଇଟ୍ ଗୁଡ଼ା ସବୁ ଘୋଡ଼େଇକି ରଖିଛନ୍ତି ନା କ'ଣ?
ଟିକେ ଲାଇଟିଂ ହେଲେ ଭଲ ଲାଗୁଥିବ।
ହଁ, ବଢ଼ିଆ ଲାଗୁଛି ଫଟୋ ଉଠା।
ଚାନ୍ଦିର ମେଢ଼।
ଚାନ୍ଦି ମେଢ଼ ହେଇଛି।
ସୁନା ବି ଲାଗିଛି, ସୁନାର ମୁକୁଟ ହେଇଛି, ବଢ଼ିଆ ହେଇଛି।
ସୁନାର ମୁକୁଟ ଲାଗିଛି ନାଇଁ?
ପଇସା ବାଲା ଜାଗାରେ ସବୁ ମାଲଦାର ପାର୍ଟି।
ଲେଖା ହେଇଛି।
ବ୍ରାହ୍ମଣେଭ୍ୟः ଶୁଭं ଭବତୁ। ରାଜ୍ୟ ପ୍ରଜାନାं ଶାନ୍ତିର୍ଭବତୁ। ଗାଚବାଦନାଗତ୍ରେଭ୍ୟः ପୂର୍ବ ସଂକଳ୍ପ ମହାନାଗଶ୍ରେ ବିକ୍ରମ।
ତାପରେ ମୁଁ ଘରକୁ ଆସି ଏଇଠି ରୋଷେଇ କରୁଛି। ଦେଖିପାରୁଥିବେ ଆପଣ, ଏଠି ଆଳୁ ଭର୍ତ୍ତା, ଡାଲି ହେଇଗଲାଣି, ଏଠି ଭାତ ବସିଛି ଆଉ ଫଟାଫଟ ରୋଷେଇ ସାରିବି, ଶାଗ ଭଜା ହେବ, ସମସ୍ତେ ଖାଇବେ। ଅଲରେଡ଼ି ବହୁତ। ତାପରେ ଲଞ୍ଚ କରିକି ଟିକେ ରେଷ୍ଟ କରିକି ଆମେ ସନ୍ଧ୍ୟାବେଳେ ପୁଣି ଆସିଲୁ ବୁଲିବା ପାଇଁ, ମେଢ଼ ଦେଖିବା ପାଇଁ। ତ ଦେଖନ୍ତୁ ଆମେ କେଉଁ କେଉଁ ମେଢ଼ ବୁଲିଲୁ।
ଅର୍ପଣମସ୍ତୁ।
ସଗ୍ରାହୋ ମୁଦ୍ଗରं ଘୋରମମ୍ବିକା ଧନୁରଦ୍ୟତା।
ସ୍ୱାହା ଇଦମୟ ଦୁର୍ଗାୟ।
ତାପବତସ୍ୟ ମୁଦ୍ଗରं ବିଶତେ ସଦା ତଥାପି ସଦ୍ୟତା ଦୃଷ୍ଟିବୁଦ୍ଧ୍ୟତ
ସ୍ୱାହା ଇଦମୟ ଦୁର୍ଗା।
ସାତଜ୍ୟାହಂ
ସ୍ୱାହା ଜୟ ଦୁର୍ଗା।
ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଗାଡ଼ି ରଖନି ଏଠି, ପଛରେ। ବୋପାଲୋ, କି ଭିଡ଼ ଦେଖୁଛ?
ହଁ, ବହୁତ ଭିଡ଼।
ପ୍ରବଳ ଭିଡ଼ରେ ବାବା।
ଏ ଶଳା ପୂଜା ଗଣି ଗଣିକିନା ନା।
ବାବା, ଠେଲା ପେଲା ଖାଲି ହଉଛନ୍ତି ଲୋକ। ଭିତର ମେଢ଼ଟା ବି ବଢ଼ିଆ ହେଇଥିବ। ନୟାପଲ୍ଲୀ ପୁରା ପୂଜା ମାର୍କେଟ ଲାଗୁଛି, ମାନେ ଦଶହରା ଭଳିଆ ହେଇଛି। ରାଷ୍ଟ୍ରପତି ଭବନ ବନିଛି ଏଇଟା। ଭିତରକୁ ଯାଅନି ମ, ଏଇଠି ବାହାରୁ ବାହାରୁ ଦେଖିକି ପଳେଇବା।
ଏଇଠୁ ମୁଣ୍ଡିଆ ମାରିଦେଇ ପଳେଇବା, ଭିଡ଼ରେ ପୁଣି।
ସେ ଫୋନଟାକୁ ଟିକେ ସମୟ ରଖିଦେ, ବାନ୍ଧିବାକୁ।
କିଛି ଗୋଟେ କହୁନ।
ସେପଟେ ଯାଆନ୍ତୁ।